ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଅଛି। ଆର୍ଥିକ ବର୍ଷ 2022-23 ପାଇଁ ମୋଟ 2,30,000 କୋଟି ଟଙ୍କା ବଜେଟ୍ ଅଟକଳ ହୋଇଅଛି, ଯାହାକି ପୂର୍ବବର୍ଷ ତୁଳନାରେ 15% ଅଧିକ ଅଟେ। ଏହି ବଜେଟରେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ମହିଳା ସଶକ୍ତିକରଣ ଓ ମିଶନ ଶକ୍ତି କାର୍ଯ୍ୟକ୍ରମ, ଗୁଣାତ୍ମକ ଶିକ୍ଷା, ଜୀବନ ଓ ଜୀବିକାର ବ୍ୟବସ୍ଥା, ଜନସାଧାରଣଙ୍କୁ ସେବା ଯୋଗାଇ ଦେବାର ମାନ ବଜାୟ ରଖିବା, ଭିତ୍ତିଭୂମି ବିକାଶ ଏବଂ ପୁଞ୍ଜିନିବେଶ ଉପରେ ଗୁରୁତ୍ୱ ଦିଆଯାଇଛି। 2023-24 ଆର୍ଥିକ ବର୍ଷ ପାଇଁ ମୋଟ 2,30,000 କୋଟି ଟଙ୍କା ବଜେଟ୍ ଅଟକଳ ମଧ୍ୟରୁ ପ୍ରଶାସନିକ ବ୍ୟୟ ନିମନ୍ତେ 24,000 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ନିମନ୍ତେ 1,25,000 କୋଟି ଟଙ୍କା, ବିପର୍ଯ୍ୟୟ ମୁକାବିଲା ପାଣ୍ଠି ନିମନ୍ତେ 3,700 କୋଟି ଟଙ୍କା ଏବଂ ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥାମାନଙ୍କୁ ହସ୍ତାନ୍ତର ପାଇଁ 7,300 କୋଟି ଟଙ୍କା ବ୍ୟୟ ପ୍ରସ୍ତାବ ରହିଛି। 2023-24 ଆର୍ଥିକ ବର୍ଷରେ ମୋଟ କାର୍ଯ୍ୟକ୍ରମ ବ୍ୟୟ 1,25,000 କୋଟି ଟଙ୍କା ଆକଳନ କରାଯାଇଛି, ଯାହାକି 2022-23 ଆର୍ଥିକ ବର୍ଷ ତୁଳନାରେ 25% ଅଧିକ ଅଟେ। ପୁଞ୍ଜି ବ୍ୟୟ ବାବଦକୁ 51,683 କୋଟି ଟଙ୍କା ଅଟକଳ ହୋଇଛି, ଯାହାକି ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ GSDPର 6% ଅଟେ। ଏହା 2001 ଆର୍ଥିକ ବର୍ଷରେ 834 କୋଟି ଟଙ୍କାର ପୁଞ୍ଜି ବ୍ୟୟ ତୁଳନାରେ 60 ଗୁଣ ବୃଦ୍ଧି ପାଇଛି। ଉତ୍ତମ ଆର୍ଥିକ ଓ ସଠିକ୍ ବିତ୍ତୀୟ ପରିଚାଳନା ଆମ ସରକାରଙ୍କର ପରିଚୟ। 2023-24 ଆର୍ଥିକ ବର୍ଷର ମୋଟ ରାଜସ୍ୱ ପ୍ରାପ୍ତି 1,84,500 କୋଟି ଟଙ୍କା ଏବଂ ରାଜସ୍ୱ ବ୍ୟୟ 1,57,761 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ରାଜସ୍ୱ ବଳକା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ GSDPର 3.1% ହେବ ଓ ବିତ୍ତୀୟ ନିଅଣ୍ଟ 3%ରେ ସୀମିତ ରହିବ। ବର୍ଷ ଶେଷରେ ଋଣଭାର ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ GSDPର 13.1% ହେବାର ଆକଳନ କରାଯାଇଛି। ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କର କଲ୍ୟାଣ, ସମୃଦ୍ଧି ଓ ବିକାଶ ନିମନ୍ତେ ଏକ ସମତୁଲ ବଜେଟ୍ ପ୍ରସ୍ତୁତ କରିଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ତଥା ଓଡ଼ିଶାବାସୀଙ୍କର ସହଯୋଗରେ ବଜେଟର ପର୍ଯ୍ୟାପ୍ତ ସମ୍ବଳର ସୁବିନିଯୋଗ ଆମକୁ ବିକାଶର ଶିଖରରେ ପହଞ୍ଚାଇବ। ନମସ୍କାର, ଧନ୍ୟବାଦ। ଆଲୋଚନା କରିବାକୁ ଅନୁରୋଧ।
ୱାଟର ରିସୋର୍ସ ପାଇଁ ଯେଉଁ ବ୍ୟାରେଜ କରିବା ପାଇଁ, ଇରିଗେସନ ଯେଉଁ ବଡ଼ ବଡ଼ ଆମର ହୀରାକୁଦ ଭଳି ଆପଣ କରିବା ପାଇଁ କ'ଣ କେତେ ତା ଦେହରେ ଅଧିକ ଟଙ୍କା ସାଙ୍କସନ୍ କରିଛନ୍ତି ନା ସେଇ ଶହେ କେତେ ଟଙ୍କା ସାଙ୍କସନ୍ କରିଛନ୍ତି? ଗୋଟିଏ କଥା। ଆଉ ଗୋଟିଏ କଥା ହେଲା,
ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପାଇଁ ବ୍ୟବସ୍ଥା ହେଇଛି, ବଡ଼ ବ୍ୟାରେଜ୍ ପାଇଁ ବ୍ୟବସ୍ଥା ହେଇଛି।
ମାନେ ବଡ଼ ବ୍ୟାରେଜ ହେଇପାରିବ?
ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପାଇଁ ଆମେ ବ୍ୟବସ୍ଥା କରିଛୁ।
କେତେ ମେଗା ପାଣି ରହିପାରିବ?
ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପାଇଁ ଟୋଟାଲ ବ୍ୟବସ୍ଥା ହେଇଛି।
Total budget is 10,775.
10,775 ଅଛି ୱାଟର ରିସୋର୍ସର, ସେଥିରୁ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପାଇଁ ଗୋଟେ ପାର୍ଟ ଆମେ ରଖିଛୁ।
ଆଉ ଗୋଟେ କଥା, ଅନୁଦାନ କେତେ ଅନୁଦାନ ଆପଣ ଯେମିତି ହେଲା ଆମର ଏ ଯେଉଁ ହ୍ୟାଣ୍ଡଲୁମ୍ ଫ୍ୟାଣ୍ଡଲୁମ୍ ଅନୁଦାନ ଆପଣ ବୟନିକରି ନେଇ ଆସିଛନ୍ତି, କିନ୍ତୁ କିଛି ଗଭର୍ଣ୍ଣମେଣ୍ଟର ଅନୁଷ୍ଠାନ ଅଛି କି ଇଣ୍ଡଷ୍ଟ୍ରି ଅଛି, କେତେ ଅନୁଦାନ ଆପଣ ବୃଦ୍ଧି କରିଛନ୍ତି?
ସାର୍, କ୍ୟାପିଟାଲ ଏକ୍ସପେଣ୍ଡିଚର ଆପଣ 60 ଗୁଣା ବଢ଼େଇଛନ୍ତି, ତାକୁ ଟିକେ ଏକ୍ସପ୍ଲେନ୍ କରିବେ?
ନାଇଁ, କେପେକ୍ସ ଆମର 51, ମୁଁ କହିଲି, ପଢ଼ିଦେଲି, capex 51 capital expenditure.
Sir, 2000 comparison ରେ 60 times
ହଁ ସାର୍, 60 ଗୁଣା କରିଛନ୍ତି ବୋଲି ପଢ଼ିଲି।
ହଁ, 2000 କମ୍ପାରିଜନରେ 60 ଟାଇମ୍ ବଢ଼ିଛି।
60,000 crore।
Sir, BSKY ପାଇଁ କେତେ ବ୍ୟୟବରାଦ କରାଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ 2600 ଅର୍ଡ଼ରଟା କହିଲେ 380।
2380, 3380.
ସାର୍, ଯୋଉଟା ଲାଷ୍ଟ ଟାଇମ୍ ଯୋଉ ଗୋଟେ ବଜେଟ୍ ଷ୍ଟାବିଲାଇଜେସନ ଫଣ୍ଡ ଥିଲା, ଏଥର ସେଟା ସାର୍ କାହିଁକି, why it has been done away with?
No, it is that there is a provision of 5,000 crores current year.
ନା, ଅଛି। ଅଛି। ଅଛି।
ସାର୍, ଫିଜିକାଲ ଡେଫିସିଟଟା କେତେ ହେବ ସାର୍? ଲେସ୍ ଦ୍ୟାନ୍ 3% କହିଲେ କେତେ ହେବ?
ଫିଜିକାଲ ଡେଫିସିଟ୍ ଆମର ୱିଦିନ୍ 3 ଅଛି।
3%.
କେତେ ଅଛି ସାର୍?
ୱିଦିନ୍ 3 ଅଛି।
3 ଅଛି sir, exactly 3 ଅଛି, exactly 3%.
Exact calculate ହେଇଛି 3%।
ଏକ୍ଜାକ୍ଟଲି 3% ଅଛି।
ସାର୍, ଗଭର୍ଣ୍ଣମେଣ୍ଟ କ'ଣ ଏଥର ବି ଏକ୍ସପେକ୍ଟ କରୁଛି ଯେ ସାର୍ ମିନେରାଲରୁ ସେ ଟ୍ୟାକ୍ସ ଆସିବନି, ସେଥିପାଇଁ ବଜେଟ୍ ଷ୍ଟାବିଲାଇଜେସନ ଫଣ୍ଡ ରଖିଛନ୍ତି, ଯୋଉଟା ଲାଷ୍ଟ ଟାଇମ୍ ବି ରଖିଥିଲେ?
ସେଟା wavy, it is always wavy. କେତେବେଳେ ବଢ଼ୁଛି, କେତେବେଳେ କମିଯାଏ।
ତେଣୁ ଆମେ ଖାଲି ଗୋଟେ କଥା ନାହିଁ, ବଜେଟ୍ ଷ୍ଟେବିଲାଇଜେସନ୍ ଫଣ୍ଡଟା ଯେଉଁ ରଖାଯାଏ କେବଳ ଗୋଟେ ଧାରା ପାଇଁ ନୁହେଁ, ବିଭିନ୍ନ ଧାରା ପାଇଁ। ମନେ କରନ୍ତୁ କୌଣସି ଯଦି ସୁପରଭେନିଂ ଇମ୍ପସିବିଲିଟି ଆସିଗଲା ବଜେଟ୍ ମ୍ୟାନେଜମେଣ୍ଟ ପାଇଁ, ଆମେ ସେଥିରୁ କାଢ଼ିକିରି ତାକୁ ଷ୍ଟେବିଲାଇଜ୍ କରୁ। That is the motive.
ଋଣ ଭାର ସାର୍ କ'ଣ ସ୍ଥିତିଟା?
ଋଣ ଭାର ଚଳିତ ସମୟରେ ଆମର ଯେଉଁ ଚଳିତ ସମୟରେ ଅଛି, it is 80, କୁହନ୍ତୁ ବଜେଟ୍ ଅଫିସର କୁହନ୍ତୁ, 87।
Sir, FRBM ଅନୁସାରେ।
ସାର୍, ଏ ବର୍ଷ କେତେ ଋଣ କରିବେ?
ଋଣ ବର୍ତ୍ତମାନ ଜାନୁଆରୀ ଶେଷ ସୁଦ୍ଧା ଆମର 87,000 କୋଟି ପାଖାପାଖି ଅଛି ଋଣ, ଯୋଉଟାକି ଆମର ଜାନୁଆରୀ ଶେଷରେ ଆମର ଋଣଟା ଅଛି, ଆଉଟଷ୍ଟାଣ୍ଡିଂ ଡେଟ୍ ଷ୍ଟକ୍ଟା ପାଖାପାଖି 87,000 କୋଟି ଅଛି, 87,000 କ୍ରୋର୍ ପାଖାପାଖି, ଯୋଉଟାକି 11.5% of GSDP, ଯୋଉଟାକି ଆମର ଲିମିଟ୍ ଅଛି 25%, ତା ତୁଳନାରେ 11.5%। ଆଉ ଆମେ ଆଶା କରୁଛୁ ଚଳିତ ବର୍ଷ 22-23ର ରିଭାଇଜ ଏଷ୍ଟିମେଟ୍ରେ ଆମେ ଏଷ୍ଟିମେଟ୍ କରୁଛୁ ଯେ ଇୟର ଏଣ୍ଡରେ ଏଇଟା 12.67% ଭିତରେ ସୀମିତ ରହିବ, ଆଉ 23-24 ବର୍ଷ ଶେଷରେ ସେଟା 13.1%, 1,12,000 କୋଟିରେ ସୀମିତ ରହିବ ବୋଲି।
ସାର୍, ଏ କରେଣ୍ଟ କେତେ ସାର୍ ଏଇ ବର୍ଷ କେତେ ଲୋନ୍?
ତାହେଲେ ବଢି ବଢି
କରେଣ୍ଟ ଇୟର ମାନେ କରେଣ୍ଟ ଇୟରରେ ପ୍ରୋଗ୍ରେସିଭ ଜାନୁଆରୀ ଏଣ୍ଡ ସୁଦ୍ଧା 87,000 କୋଟି ଟଙ୍କା ଅଛି।
କ୍ୟୁମୁଲେଟିଭ ଆପଣ
କ୍ୟୁମୁଲେଟିଭରେ କେତେ?
2023 and 24.
2023, 22-23ରେ।
ବିର ନେଟ୍ଟା କହିଦିଅନ୍ତୁ, ନେଟ୍ଟା କହିଦିଅନ୍ତୁ।
23-24ରେ ଟୋଟାଲ ଆମର ଫିସ୍କାଲ ଡେଫିସିଟ୍ ହେଉଛି 25,844 କୋଟି। ତା ଭିତରୁ ଆମର ଗ୍ରସ୍ ବରୋଇଂ ହେଉଛି 34,630 କୋଟି ଏବଂ ରିପେମେଣ୍ଟକୁ ଗଲେ ନେଟ୍ ବରୋଇଂ ହେଉଛି ପାଖାପାଖି 15,000 କୋଟି, ପାଖାପାଖି 15,000 କୋଟି, ଯୋଉଟାକି ଏଇ ବର୍ଷ ଇୟର ଏଣ୍ଡରେ ଆମେ 97,000 କ୍ରୋର୍ ହବ ବୋଲି ଏଷ୍ଟିମେଟ୍ କରୁଛୁ। ନେକ୍ସଟ ଇୟରରେ ନେଟ୍ ବରୋଇଂ ଯୋଉଟା 15,000 କୋଟି ଆଡ୍ ହେଲେ 1,12,000 କୋଟି ବୋଲି ହବ ବୋଲି।
ସାର୍, କେତେ କାଲକୁଲେଟ୍ ହେଇଛି ଜିଏସଡିପି ଏଥର?
ଆଜ୍ଞା?
ଜିଏସଡିପି ଗତ ବର୍ଷରେ କେତେ କାଲକୁଲେସନ୍ ହେଇଛି?
ଜିଏସଡିପି ଏଇ ବର୍ଷ 22-23ରେ ଆମର ଯୋଉଟା ପବ୍ଲିଶ ହେଇଛି ଆଡଭାନ୍ସ ଏଷ୍ଟିମେଟ୍ରେ, ତା ଭ୍ୟାଲ୍ୟୁ ହେଉଛି 7.66 lakh crore। ତା ଉପରେ ଆମେ ନେକ୍ସଟ ଇୟର ରିଏଲ ଗ୍ରୋଥ 8% ଏବଂ ନୋମିନାଲ ଗ୍ରୋଥ 12.5% ହେଇଛି, ଯୋଉଟାକି 8.62 lakh crore ହବ ବୋଲି ଏଷ୍ଟିମେଟ୍ କରୁଛୁ, ଯୋଉଟାକି ବଜେଟର ଯେତେ ଇଣ୍ଡିକେଟର କାଲକୁଲେସନ ହେଇଛି 8.62 lakh crore ଉପରେ କାଲକୁଲେସନ।
ସାର୍, ଆପଣଙ୍କର ଏଥର ରେଭିନ୍ୟୁ
ବଜେଟରେ ଆପଣ ବିଏସକେୱାଇ ଯୋଉ କରିଛନ୍ତି,
ଆପଣଙ୍କର ରେଭିନ୍ୟୁ ବଢୁଛି only about 13%, 12.7%, but your expenditure increases by 15%. How are you going to raise this extra resource?
Revenue ରିସିପ୍ଟଟା ଆପଣ କହୁଛନ୍ତି ପାଖାପାଖି 13% ବଢୁଛି। ଆମର ଜିଏସଡିପି ଗ୍ରୋଥଟା ହାୟର ହେଇଛି, ଯାହାଦ୍ୱାରା କି ଆମର ଯୋଉ ବରୋଇଂ ଲିମିଟଟା ଯୋଉଟା ରହୁଛି, ବରୋଇଂ ଲିମିଟଟା ଆମର କ୍ୟାପାସିଟି ୱିଦିନ୍ ଦି କ୍ୟାପାସିଟି 3% ଭିତରେ ହିଁ ରଖିଛୁ, ସେଟା ଅଧିକା ହେଇଯାଉଛି, ଯାହାକି ମିଶିଲେ ଓଭରଅଲ୍ ରିସୋର୍ସ 15% ଅଧିକା ହେଉଛି ଗତ ବର୍ଷ।
ଆଜ୍ଞା, ବିଏସକେୱାଇ ଯୋଉ ଆପଣ ଯେତିକି ପ୍ରୋଭିଜନ ରଖିଛନ୍ତି, ବଜେଟ୍ ପ୍ରୋଭିଜନ ରଖିଛନ୍ତି, ସେଥିରେ କେତେ ପରସେଣ୍ଟ ଲୋକ ଆମର ଉପକୃତ ହେଇଛନ୍ତି?
ମୁଁ ଆପଣ ପ୍ରଶ୍ନଟା ସ୍ପଷ୍ଟ ହେଲାନି।
ଆମର
ବିଏସ୍କେୱାଇରେ ଯାହା ଆମେ ପ୍ରୋଭିଜନ ରଖିଛୁ, ମ୍ୟାକ୍ସିମମ୍ କେତେ ମନେ କରନ୍ତୁ, ବାପାମାନଙ୍କ ପାଇଁ 5 ଲକ୍ଷ, ମାଆମାନଙ୍କ ପାଇଁ 10 ଲକ୍ଷ, ସେମାନେ କେତେ ସଂଖ୍ୟାରେ ଆସିବେ ତାର ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ସୁଦ୍ଧା ଆମର ପାର୍ ମନ୍ଥ 200 କୋଟିର ଖର୍ଚ୍ଚ ଚାଲିଛି ସେଥିରେ, ପାର୍ ମନ୍ଥ 200 କୋଟି।
Likely to increase to 250, sir.
ହଁ।
ଯଦି ଦରକାର ହେବ, we increase it.
ହଁ, ଯଦି ଦରକାର ହେବ ଆମେ ଅଧିକ ବି ଦେବା। ହଁ, ବଜେଟ୍ ପ୍ରୋଭିଜନଟା ମୁଁ କହିଦେଲି ଆପଣଙ୍କୁ, 2600 387।
ସାର୍, ଆପଣ ଯୋଉ 100 କ୍ରୋର୍ ଦେଇଛନ୍ତି 1 ଲକ୍ଷ ଯୁବକ ଯୁବତୀଙ୍କୁ cloud computing, artificial intelligence, augmented reality, virtual reality, data science, 3D printing ପାଇଁ, ଏ ଯୋଉ କୋଉ ସେଗମେଣ୍ଟର ଯୁବକ ଯୁବତୀ ରହିବେ?
Skill development, technical education.
Sir, mission ଶକ୍ତିଙ୍କ ପାଇଁ ଯେଉଁ 50 କୋଟି ରଖାଯାଇଛି ସ୍କୁଟର ବାବଦରେ, ସାର୍, କେତେ କ'ଣ ମିଶନ ଶକ୍ତି ମହିଳା ଉପକୃତ ହେବେ, ସେଠି ସ୍ପେସିଫିକ୍ ରହିଛି?
ଏଇଟା ଆକ୍ଚୁଆଲି ଜିରୋ ଇଣ୍ଟରେଷ୍ଟରେ ସେମାନେ ପାଇବେ। ତେଣୁ ସେଇଥିପାଇଁ ସେଇ କମ୍ପୋନେଣ୍ଟରେ ଆମେ ଗୋଟେ ଟୋକନ ବ୍ୟବସ୍ଥା କରିଛୁ। ଯଦି ଦରକାର ହେବ ସପ୍ଲିମେଣ୍ଟାରୀରେ ବଢ଼ିପାରେ। ଏଇଟା ଗୋଟେ ନୂଆ ସ୍କିମ୍।
ଏବଂ ଆମେ ସ୍କୁଟରର କଥା ଯେଉଁ କହୁଛନ୍ତି ଆପଣ, ସେଟା ଜିରୋ ଇଣ୍ଟରେଷ୍ଟ ପାଇଁ କରାହେଇଛି।
ଆଚ୍ଛା, ଏ ବର୍ଷ ଆପଣ
ଇଣ୍ଟରେଷ୍ଟ ସବଭେନ୍ସନ୍ ନାଇଁ, ଯେତିକି ହେଇପାରିଲା, ନହେଲେ ଯଦି ଅଧିକ ଅର୍ଥ ଦରକାର ହେବ ସପ୍ଲିମେଣ୍ଟାରୀ ଦିଆଯାଇପାରେ।
Sir, as of now, the target is 1 lakh.
Target କେତେ?
ସରକାର କେତେ ଟାର୍ଗେଟ କରିଛନ୍ତି?
ଲକ୍ଷେ sir.
ସରକାର କେତେ ଟାର୍ଗେଟ, କେତେ?
1 lakh.
1 lakh.
1 lakh.
Sir, ଆମେ କେତେ ଖଣିରୁ କେତେ ରାଜସ୍ୱ ପାଇଛନ୍ତି?
ଆର ବର୍ଷ ଅପେକ୍ଷା ଅଧିକ ନା କମ୍?
ନାଇଁ, ବର୍ତ୍ତମାନ ମାର୍ଚ୍ଚ ଏଣ୍ଡରେ ମୁଁ କହିପାରିବି। ବର୍ତ୍ତମାନ ସୁଦ୍ଧା, ଚଳିତ ମାସ ସୁଦ୍ଧା ଯାହା ହେଇଛି ସେତିକି କହିପାରିବା ଆମେ।
ଗତ ବର୍ଷ
କିନ୍ତୁ
ମାଇନିଂ ରେଭିନ୍ୟୁରେ ଲାଷ୍ଟ ଇୟର ତୁଳନାରେ ଏଥର କେତେ ଗ୍ରୋଥ ହେଲା ନା ଟାର୍ଗେଟ କ'ଣ?
କେତେ ବଢିଛି?
Sir, ଜାନୁଆରୀ ସୁଦ୍ଧା 31,000।
ଜାନୁଆରୀ ସୁଦ୍ଧା 31,000 ଅଛି, 31,000 କୋଟି।
ନାଇଁ, ଗତ ବର୍ଷ ଯାହା ଥିଲା।
ଜାନୁଆରୀ ସୁଦ୍ଧା ଆପଣ ମାର୍ଚ୍ଚ ହେଲେ ସିନା ଗତ ବର୍ଷର କଥା ମୁଁ କହିପାରିବି।
ଆପଣ ସେଇ ଜାନୁଆରୀ
ମାର୍ଚ୍ଚ 31 ହେଲେ କହିପାରିବି, ଗତ ଥର ତୁଳନାଟା କହିପାରିବି। କିନ୍ତୁ ଜାନୁଆରୀ ସୁଦ୍ଧା ଯାହା କାଲକୁଲେସନ୍ ହେଇଛି, 31,000, about 31,000 crore ଅଛି।
ସାର୍, ଆପଣ ରିଭାଇଜ୍ ଏଷ୍ଟିମେଟ୍ରେ 43,000 crore ଦେଖେଇଛନ୍ତି। So you are expecting 43,000 crore from mining?
ଆରିରେ କି ବିରେ?
ବଜେଟ୍ ଏଷ୍ଟିମେଟ୍।
ଆରିରେ କି?
ରିଭାଇଜ୍ ଏଷ୍ଟିମେଟ୍ରେ, ବଜେଟ୍ ଏଷ୍ଟିମେଟ୍ ଦେଇଛନ୍ତି।
ହଁ, ନାଇଁ, ବଜେଟ୍ ଏଷ୍ଟିମେଟ୍ ଅଲଗା ଆଉ ଆରି ଅଲଗା। ଆରି କି ବି?
22 ବିରେ ଥିଲା 43,000, ରିଭାଇଜ ଏଷ୍ଟିମେଟଟା କମିକି 40,000 କୋଟି କରାହେଇଛି। Next year 45,000।
Sir, ଏତେ ସାର୍ କେମିତି ମାଇନିଂ ରେଭିନ୍ୟୁ ଫଲ୍ ହେଲା? ଲାଷ୍ଟ ଟାଇମ୍ 48,000 crore ଆଉ ଏବେ ହେଇ ହେଇ ବି ମ୍ୟାକ୍ସିମମ୍ ଆଉ 4-5 ଥାଉଜେଣ୍ଡ ହିଁ ଅଧିକ ହବ କ୍ରୋର୍।
ସାର୍, ଏକ୍ସପୋର୍ଟ ଡ୍ୟୁଟି जो
ଯେଉଁ ଲେଭି ହେଲା, ଲେଭି, ଏକ୍ସପୋର୍ଟ ଡ୍ୟୁଟି।
ଏକ୍ସପୋର୍ଟ ଡ୍ୟୁଟି।
ସେ ଯେଉଁ ହେଲା, ସେଥିପାଇଁ ଟିକେ କମିବ। ଏବେ ଆମେ କହିଛୁ ବି, କନସିଡରେସନରେ ଅଛି। ତେଣୁ ଏଇ ମାସ, ଚଳିତ ମାସ କ'ଣ ହେବ ଦେଖାଯିବ।
Things will improve, likely to improve.
ସବସିଡିଟା ଯୋଉ ଦିଆଯାଉଛି, ସେ ଏ ବର୍ଷ ବଢିଛି ନା କମିଛି?
କେଉଁ ସବସିଡି?
ଯେମିତି ଚାଷରେ ଯେମିତି
କେଉଁ ସବସିଡି? ସବସିଡି ଆପଣ ଇନ୍ ପାର୍ଟିକୁଲାର ସବସିଡିଟା କହିବେ ବେଲେ ସିନା।
ଦଉଛନ୍ତି ଏବଂ ସବସିଡି ଦିଆଯାଉଛି, ସେ ସବସିଡିଟା ବଢିଛି ନା ଏଥର ଏ ବର୍ଷ କମିଛି?
କେଉଁ ସବସିଡି?
ସବସିଡି ଦିଆଯାଏ।
ସ୍ପେସିଫିକ କ୍ୱେଶ୍ଚନ ପଚାରିବେ ନା, କୋଉ ସବସିଡି?
ଏଗ୍ରିକଲଚର ଉପରେ ଯୋଉମାନେ ନିଅନ୍ତି, ଇପିକଲ ଦିଏ, ଏ ଆପିକଲ।
ଏଗ୍ରିକଲଚର ବଜେଟ୍ ଆପଣ ଯଦି ମୋତେ ପଚାରିବେ, ଏଗ୍ରିକଲଚର ବଜେଟ୍ ଇନ୍ ଟୋଟୋ ମୁଁ କହିପାରିବି ବଢ଼ିଛି।
This is basically to cover 1.5 lakh households through a cluster approach to provide input as well as mitigate critical infrastructure needs incidental to livelihood promotion. So it's primarily for livelihood promotion.
To the tribal people.
Yes. About 1.5 lakh tribal families will be covered under this.